Hello everyone, welcome back to my YouTube channel GK Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଭୌତିକ ବିଜ୍ଞାନ ବହିର ନବମ ଅଧ୍ୟାୟ ଧ୍ୱନି, ସାଉଣ୍ଡ। ଏଇଟା ତୁମର ନବମ ଅଧ୍ୟାୟ, ଶେଷ ଅଧ୍ୟାୟ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ପିଲା, ଏଠି ଦେଖ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଲେଖିବା। ଏକରେ ଦିଆହେଇଛି, ଧ୍ୱନି କାହାକୁ କୁହାଯାଏ ଏବଂ ଏହା କିପରି ସୃଷ୍ଟି ହୁଏ? ତମେ ଲେଖିବ, ଧ୍ୱନି ହେଉଛି ଶକ୍ତିର ଏକ ରୂପ, ଏହା କମ୍ପନରୁ ସୃଷ୍ଟି ହୁଏ। ପଏଣ୍ଟ ଟୁରେ ଲେଖିବ, କେତେକ ବାଦ୍ୟଯନ୍ତ୍ର ଯଥା ସିତାର, ଗିଟାର ଇତ୍ୟାଦିରେ ତାରକୁ ଟାଣି କମ୍ପନ ସୃଷ୍ଟି କରି ଧ୍ୱନି ସୃଷ୍ଟି କରାଯାଏ। ଟ୍ରିପଲ୍ ଆଇରେ ଲେଖିବ, ତବଲା, ଡ୍ରମ୍ ଇତ୍ୟାଦି ବାଦ୍ୟଯନ୍ତ୍ରର ଚମଡ଼ା ପଟଳକୁ ଘଷି କିମ୍ବା ବାଡ଼େଇ କମ୍ପିତ କରି ସେଥିରୁ ଧ୍ୱନି ସୃଷ୍ଟି କରାଯାଏ। ପଏଣ୍ଟ ଫୋର୍ରେ ଲେଖିବ, ବଂଶୀ, ସାହାନାଇ, କାହାଳି ଇତ୍ୟାଦିରେ ବାୟୁକୁ ଫୁଙ୍କି କମ୍ପନ ସୃଷ୍ଟି କଲେ ସେଥିରୁ ଧ୍ୱନି ନିଃସୃତ ହୁଏ। ପଏଣ୍ଟ ଫାଇଭରେ ଲେଖିବ, ମନୁଷ୍ୟମାନଙ୍କର ସ୍ୱରପେଟିକାରେ ଥିବା ବାୟୁ କମ୍ପନରୁ ଧ୍ୱନି ସୃଷ୍ଟି ହୁଏ। ପଏଣ୍ଟ ସିକ୍ସରେ ଲେଖିବ, ଗୋଟିଏ ପକ୍ଷୀ ଡେଣା ହଲାଇ ଉଡ଼ିଗଲା ବେଳେ ମହୁମାଛିଙ୍କର ଗୁଣୁଗୁଣୁ ଧ୍ୱନି ଓ ଦୁଇ କଡ଼େ ଟାଣି ହୋଇ ବନ୍ଧା ହୋଇଥିବା ରବର ବ୍ୟାଣ୍ଡକୁ ମଝିରୁ ଟାଣି ଛାଡ଼ିଦେଲେ କମ୍ପନ ସୃଷ୍ଟି ହୋଇଥାଏ। ସେହି କମ୍ପନ ବାୟୁର ମାଧ୍ୟମରେ ସଞ୍ଚାରିତ ହୋଇ ବାୟୁରେ କମ୍ପନ ସୃଷ୍ଟି କରେ, ଫଳରେ ଆମେ ଧ୍ୱନି ଶୁଣିପାରୁ। ତାପରେ 2 ନମ୍ବର, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ଏ ଧ୍ୱନି ନିମ୍ନୋକ୍ତ କେଉଁ ମାଧ୍ୟମରେ ଆଦ୍ୟ ଗତି କରିପାରିବ ନାହିଁ? ଠିକ୍ ଉତ୍ତରଟି ହେଲା ଶୂନ୍ୟ ମାଧ୍ୟମ। ତାପରେ ବି ହର୍ଷ ହେଉଛି ଡ୍ୟାସ୍। ଠିକ୍ ଉତ୍ତରଟି ହେଉଛି ପିଲାମାନେ second, second to the power -1। ତାପରେ ସି ସମୁଦ୍ରର ଗଭୀରତା ନିର୍ଣ୍ଣୟ କରିବାକୁ କେଉଁ ଯନ୍ତ୍ର ବ୍ୟବହୃତ ହୁଏ? ଠିକ୍ ଉତ୍ତରଟି ହେଉଛି ପିଲାମାନେ ସୋନାର। ତାପରେ ଡି କେଉଁ ମାଧ୍ୟମରେ ଧ୍ୱନିର ବେଗ ସର୍ବାଧିକ? କଠିନ। ତାପରେ 3 ନମ୍ବରକୁ ଯିବା। ଧ୍ୱନିର ଏକ ଉତ୍ସ ନିକଟରେ ବାୟୁ ମାଧ୍ୟମରେ ସମ୍ପୀଡ଼ନ ଓ ବିରଳନ କିପରି ସୃଷ୍ଟି ହୁଏ? ନାମାଙ୍କିତ ଚିତ୍ର ମାଧ୍ୟମରେ ବୁଝାଅ। ଏମିତି ଚିତ୍ରଟା କରିବ। ତାପରେ ଲେଖିବ ପଏଣ୍ଟ I, ବାୟୁ ମାଧ୍ୟମରେ କଣିକାମାନେ ଦୋଳାୟିତ ହେବାବେଳେ ବେଳେବେଳେ ସେମାନେ ପରସ୍ପର ଆଡ଼କୁ ଚାଲିକରି ନିକଟବର୍ତ୍ତୀ ହୋଇଥାନ୍ତି। ଏହା ଫଳରେ ମାଧ୍ୟମରେ ସମ୍ପୀଡ଼ନ ହୁଏ। ତାପରେ ପଏଣ୍ଟ ଟୁ, ଯେତେବେଳେ କଣିକାମାନେ ପରସ୍ପରଠାରୁ ଦୂରେଇ ଯାଆନ୍ତି ସେତେବେଳେ ସେହି ସ୍ଥାନରେ ବିରଳନ ସୃଷ୍ଟି ହୁଏ। ସମ୍ପୀଡ଼ନ ଓ ବିରଳନ ଗୋଟିଏ ଅଞ୍ଚଳରେ ଏକାନ୍ତର ଭାବରେ ସୃଷ୍ଟି ହୁଏ। ତାପରେ ଟ୍ରିପଲ୍ I, ମାଧ୍ୟମରେ ସମ୍ପୀଡ଼ନ ଅଞ୍ଚଳରେ କଣିକାମାନେ ପରସ୍ପରର ନିକଟବର୍ତ୍ତୀ ହେବା ହେତୁ ସେହି ଅଞ୍ଚଳରେ ସାନ୍ଦ୍ରତା ଓ ରୂପ ବୃଦ୍ଧି ହୁଏ। ତାପରେ ପଏଣ୍ଟ ଫୋର୍, ବିରଳନ ଅଞ୍ଚଳରେ କଣିକାମାନେ ପରସ୍ପରଠାରୁ ଦୂରେଇ ଯାଆନ୍ତି, ତେଣୁ ସେହି ଅଞ୍ଚଳରେ ସାନ୍ଦ୍ରତା ଓ ଚାପ କମ୍ ଥାଏ। ତାପରେ ପଏଣ୍ଟ ଫାଇଭ୍, ଏହା ହିଁ ମାଧ୍ୟମ ମଧ୍ୟରେ ଧ୍ୱନି ସଞ୍ଚାରଣ ମୌଳିକ ତଥ୍ୟ। ତାପରେ ନମ୍ବର 4, ଧ୍ୱନି ସଞ୍ଚାରଣ ପାଇଁ ଏକ ମାଧ୍ୟମ ଆବଶ୍ୟକ। ଏକ ସରଳ ପରୀକ୍ଷା ଦ୍ୱାରା ଏହାକୁ ବୁଝାଅ। ପଏଣ୍ଟ I, ଗୋଟିଏ ବିଦ୍ୟୁତ ବେଲ୍ ଓ ଗୋଟିଏ ବାୟୁରୁଦ୍ଧ ବେଲଜାର ନିଅ। ଚିତ୍ରରେ ପ୍ରଦର୍ଶିତ ହେବା ଭଳି ବିଦ୍ୟୁତ ବେଲ୍କୁ ବେଲଜାର ମଧ୍ୟରେ ଝୁଲାଇ ରଖ। ବେଲ୍ର ଦୁଇ ଶୋଷାଗ୍ରକୁ ବେଲଜାର ମୁହଁରେ ଥିବା କର୍କ ବାଟେ ବାହାରକୁ କାଢ଼ି ଏକ ବାହ୍ୟ ବିଦ୍ୟୁତ ପରିପଥ ସହ ସଂଯୁକ୍ତ କର। ଏମିତି କରିବ। ପଏଣ୍ଟ ଟୁ, ବିଦ୍ୟୁତ ପରିପଥକୁ ସମ୍ପୂର୍ଣ୍ଣ କଲା ବେଲ୍ଟି ବାଜିବ ଓ ତାହାର ଶକ୍ତ ଶବ୍ଦ ଆମେ ଶୁଣିପାରିବା, କାରଣ ବେଲଜାର ମଧ୍ୟରେ ବାୟୁ ଅଛି। ବେଲଜାର ମଧ୍ୟ କାଚ ନିର୍ମିତ। ଶବ୍ଦ ବାୟୁ ଓ କାଚ ମାଧ୍ୟମ ଦେଇ ସଞ୍ଚରିତ ହୋଇପାରେ, ତେଣୁ ଆମେ ଶବ୍ଦ ଶୁଣିପାରିଲୁ। ତାପରେ ଟ୍ରିପଲ୍ I, ବର୍ତ୍ତମାନ ବାୟୁ ନିଷ୍କାସନ ପମ୍ପ ଦ୍ୱାରା ବେଲଜାର ମଧ୍ୟରୁ ବାୟୁ ନିଷ୍କାସନ କର। ବେଲଜାର ମଧ୍ୟରୁ ବାୟୁର ପରିମାଣ କମି କମି ଆସୁଥିବା ବେଳେ ଧ୍ୱନି ପ୍ରବଳତା ମଧ୍ୟ କମି କମି ଯିବ। ବେଲଜାର ମଧ୍ୟରେ ସମ୍ପୂର୍ଣ୍ଣ ବାୟୁ ଶୂନ୍ୟ ହୋଇଗଲେ ଶବ୍ଦ ଆଦ୍ୟ ଶୁଣାଯିବ ନାହିଁ। ତାପରେ ପଏଣ୍ଟ ଫୋର୍, ପୁନଶ୍ଚ ବେଲଜାର ମଧ୍ୟକୁ ଆସି ଆସ୍ତେ ବାୟୁ ପ୍ରବେଶ କରାଇଲେ ଧ୍ୱନିର ପ୍ରବଳତା କ୍ରମେ କ୍ରମେ ବଢ଼ି ଶେଷରେ ଧ୍ୱନି ସ୍ପଷ୍ଟ ଭାବେ ଶୁଣାଯିବ। ତାପରେ ପଏଣ୍ଟ ଫାଇଭ୍, ଏଣୁ ଧ୍ୱନି ତରଙ୍ଗ ସଞ୍ଚରଣ ପାଇଁ ମାଧ୍ୟମ ଆବଶ୍ୟକ। ତାପରେ ନମ୍ବର 5, ଧ୍ୱନି ତରଙ୍ଗକୁ କାହିଁକି ଅନୁଦୈର୍ଘ୍ୟ ତରଙ୍ଗ କୁହାଯାଏ? ପଏଣ୍ଟ I, ଖଣ୍ଡିଏ ସରୁ ଓ ଲମ୍ବା ସ୍ପ୍ରିଙ୍ଗ ନିଅ।
ଏହାର ଗୋଟିଏ ପାର୍ଶ୍ୱକୁ ତୁମ ସାଙ୍ଗକୁ ଧରିବାକୁ ଦିଅ ଓ ଅନ୍ତଃପ୍ରାନ୍ତଟିକୁ ତୁମେ ନିଜେ ଧର। ପଏଣ୍ଟ 2, ଚିତ୍ରରେ ଦର୍ଶାହେବା ଭଳି ସ୍ପ୍ରିଙ୍ଗଟିକୁ ଟାଣ। ଏହାପରେ ତୁମେ ଧରିଥିବା ସ୍ପ୍ରିଙ୍ଗର ପ୍ରାନ୍ତକୁ ତୁମ ସାଙ୍ଗ ଧରିଥିବା ପ୍ରାନ୍ତ ଆଡ଼କୁ ଠେଲ। ଏହି ସ୍ପ୍ରିଙ୍ଗ ଉପରେ ଏକ ଚିହ୍ନ ଦିଅ। ତୁମେ ଦେଖିବ ଚିହ୍ନଟି ଘୁଞ୍ଚିଗଲା। ବର୍ତ୍ତମାନ ତୁମେ ଏକାନ୍ତର ଭାବେ ସ୍ପ୍ରିଙ୍ଗଟିକୁ ଠେଲ ଓ ଟାଣ। ଦେଖିବ ଚିହ୍ନଟି ଏପଟ ସେପଟ ହୋଇ ଗତି କରିବ। ତା ଗତିର ଦିଗ ସ୍ପ୍ରିଙ୍ଗରେ ସୃଷ୍ଟି ହୋଇଥିବା ବିରଳନର ସଞ୍ଚାରଣ ଦିଗ ସହ ସମାନ୍ତର ହେବ। ତାପରେ ପଏଣ୍ଟ 3, ତରଙ୍ଗ ଦୁଇ ପ୍ରକାରର, ଯଥା ଅନୁପ୍ରସ୍ଥ ତରଙ୍ଗ ଓ ଅନୁଦୈର୍ଘ୍ୟ ତରଙ୍ଗ। ଏମିତି ଚିତ୍ରଟା କରିବ ପିଲାମାନେ, ସ୍ପ୍ରିଙ୍ଗରେ ଅନୁଦୈର୍ଘ୍ୟ ତରଙ୍ଗ ହେଲା। ତାପରେ ପଏଣ୍ଟ 4, ମାଧ୍ୟମରେ ଯେଉଁ ତରଙ୍ଗ ଗତି କରୁଥିବା ବେଳେ ମାଧ୍ୟମର କଣିକାମାନେ ତରଙ୍ଗର ଗତିର ଦିଗ ସହ ସମାନ୍ତର ଭାବେ ଦୋଳନ କଲେ ସେହି ତରଙ୍ଗକୁ ଅନୁଦୈର୍ଘ୍ୟ ତରଙ୍ଗ କହନ୍ତି। ଧ୍ୱନି ତରଙ୍ଗ ଅନୁଦୈର୍ଘ୍ୟ ତରଙ୍ଗ। ତାପରେ ପଏଣ୍ଟ 5, ମାଧ୍ୟମରେ ଯେଉଁ ତରଙ୍ଗ ଗତି କରୁଥିବା ବେଳେ ମାଧ୍ୟମର କଣିକାମାନେ ତରଙ୍ଗ ଗତିର ଦିଗ ସହ ଅଭିଲମ୍ବ ଭାବେ ଦୋଳନ କରନ୍ତି, ସେହି ତରଙ୍ଗକୁ ଅନୁପ୍ରସ୍ଥ ତରଙ୍ଗ କୁହାଯାଏ। ତାପରେ ନମ୍ବର 6, ଏକ ଅନ୍ଧାର ଘରେ ବସିଥିବା ତୁମ ବନ୍ଧୁଙ୍କ ଆବାଜରୁ ବନ୍ଧୁଙ୍କ ଉପସ୍ଥିତି ତୁମେ ଧ୍ୱନିର କେଉଁ ଗୁଣ ଯୋଗୁଁ ଜାଣିପାର? ଉତ୍ତର ଲେଖିବ, ଏକ ଅନ୍ଧାର ଘରେ ବସିଥିବା ଆମ ବନ୍ଧୁଙ୍କ ଆବାଜରୁ ବନ୍ଧୁଙ୍କ ଉପସ୍ଥିତି ଆମେ ଧ୍ୱନି ତରଙ୍ଗର ଟୋନ୍ ଗୁଣ ଯୋଗୁଁ ଜାଣିପାରୁ, କାରଣ ଗୋଟିଏ ଆବୃତ୍ତି ବିଶିଷ୍ଟ ଧ୍ୱନିକୁ ଟୋନ୍ କୁହାଯାଏ। ତାପରେ ନମ୍ବର 7, ବିଜ୍ଞାନ ସମ୍ମତ କାରଣ ଦର୍ଶାଅ। ଏ ଏକା ସମୟରେ ବିଜୁଳି ଓ ଘଡ଼ଘଡ଼ି ସୃଷ୍ଟି ହେଉଥିଲେ ମଧ୍ୟ ପ୍ରଥମେ ବିଜୁଳି ଦେଖାଯାଏ ଏବଂ ତାହାର କିଛି ସମୟ ପରେ ଘଡ଼ଘଡ଼ି ଶୁଣାଯାଏ। ଉତ୍ତର ଲେଖିବ, ବିଜୁଳି ହେଉଛି ଆଲୋକ। ବାୟୁ ମାଧ୍ୟମରେ ଏହାର ବେଗ 3 into 10 to the power 8 metre ପ୍ରତି ସେକେଣ୍ଡ। ଘଡ଼ଘଡ଼ି ହେଉଛି ଶବ୍ଦ। ଏହାର ବାୟୁ ମାଧ୍ୟମରେ ବେଗ 346 ମିଟର ପର ସେକେଣ୍ଡ। ତେଣୁ ପ୍ରଥମେ ବିଜୁଳି ଦେଖାଯାଏ ଏବଂ କିଛି ସମୟରେ ଘଡ଼ଘଡ଼ି ଶବ୍ଦ ଶୁଭେ। ତାପରେ ବି, ବାଦୁଡ଼ି ଅନ୍ଧାର ରାତିରେ ତାହାର ଶିକାର ଧରିବାକୁ ସକ୍ଷମ ହୁଏ, କାରଣ ବାଦୁଡ଼ି ରାତିର ଅନ୍ଧାରରେ ଗତି କରିପାରେ ଏବଂ ଖାଦ୍ୟ ସଂଗ୍ରହ କରେ। ବାଦୁଡ଼ି ରାତିରେ ଉଡ଼ିଲା ବେଳେ ଅବିରତ ଭାବରେ ଅଲ୍ଟ୍ରାସୋନିକ୍ ତରଙ୍ଗ ନିର୍ଗତ କରେ ଓ ତାହାର ପ୍ରତିଧ୍ୱନିକୁ ଗ୍ରହଣ କରି ତାର ଚତୁଃପାର୍ଶ୍ୱରେ ଥିବା ବସ୍ତୁମାନଙ୍କୁ ଜାଣିପାରେ। ବାଦୁଡ଼ି ଉଚ୍ଚ ତାରତ୍ୱ ଅଲ୍ଟ୍ରାସୋନିକ୍ ପଲ୍ସ ଗୁଡ଼ିକୁ ନିର୍ଗତ କରି ପ୍ରେରଣରେ ଯାହା ପ୍ରତିବନ୍ଧକ ଦ୍ୱାରା ପ୍ରତିଫଳିତ ହୋଇ ବାଦୁଡ଼ି କାନ ପାଖକୁ ଫେରିଆସେ। ଏହି ପ୍ରତିଫଳିତ ତରଙ୍ଗର ଲକ୍ଷଣରୁ ବାଦୁଡ଼ି ପ୍ରତିବନ୍ଧକର ଉପସ୍ଥିତି, ପ୍ରକୃତି, ଆକୃତି ଆଦି ଜାଣିପାରେ। ତେଣୁ ବାଦୁଡ଼ି ଅନ୍ଧାର ରାତିରେ ତାହାର ଶିକାର ଧରିବାକୁ ସକ୍ଷମ ହୁଏ। ତାପରେ 8 ନମ୍ବର, ସାଧାରଣ ମଣିଷର ଧ୍ୱନି ପରିସର 20 Hzରୁ 20 kHz, ଏହି ଦୁଇ ଆବୃତ୍ତିର ଧ୍ୱନି ତରଙ୍ଗର ତରଙ୍ଗ ଦୈର୍ଘ୍ୟ କେତେ ନିର୍ଣ୍ଣୟ କର। ଆକୁ ନିର୍ଣ୍ଣୟ କରିବ। ତାପରେ 9 ନମ୍ବର, ତୁମର ଦୁଇ ସାଙ୍ଗ ଗୋଟିଏ ଆଲୁମିନିୟମ ଦଣ୍ଡର ଉଭୟ ପାର୍ଶ୍ୱରେ ବସିଛନ୍ତି। ଜଣେ ସାଙ୍ଗ ଗୋଟିଏ ପଥର ଦ୍ୱାରା ଆଲୁମିନିୟମ ଦଣ୍ଡକୁ ଆଘାତ କଲା। ଅନ୍ୟ ସାଙ୍ଗ ପାଖକୁ ଧ୍ୱନି ତରଙ୍ଗ ବାୟୁରେ ଏବଂ ଆଲୁମିନିୟମରେ ପହଞ୍ଚିଥିବା ସମୟର ଅନୁପାତ କେତେ? ମନେକର ଆଲୁମିନିୟମ ଦଣ୍ଡର ଦୈର୍ଘ୍ୟ XM। ଶବ୍ଦ ତରଙ୍ଗ ବାୟୁ ମଧ୍ୟ ଦେଇ ଆସିବାକୁ ସମୟ ଲାଗିବ T equal to S by V। ଏମିତି କରିବ, ହେଲା। ତାପରେ 10 ନମ୍ବର, ଏକ ଧ୍ୱନି ଉତ୍ସର ତରଙ୍ଗ ଆବୃତ୍ତି 100 Hz ହେଲେ ଏହା ଏକ ମିନିଟରେ କେତେ ଥର କମ୍ପିତ ହେବ? ଉତ୍ତର ଲେଖିବ, ଧ୍ୱନି ତରଙ୍ଗର ଆବୃତ୍ତି 100 Hzର ଅର୍ଥ ଏକ ସେକେଣ୍ଡରେ ଏହା 100 ଥର କମ୍ପିତ ହୁଏ। 1 ମିନିଟ୍ ବା 60 ସେକେଣ୍ଡରେ କମ୍ପିତ ହେବ। 60 ଇଣ୍ଟୁ 100 କରିଦେବ, କେତେ ହେବ? 6000 ଥର। ତାପରେ 11 ନମ୍ବର, ଆଲୋକ ପ୍ରତିଫଳନ ନିୟମ ଧ୍ୱନି ପ୍ରତିଫଳନ ପାଇଁ ପ୍ରଯୁଜ୍ୟ କି? ଏହାକୁ ବୁଝାଅ। ଉତ୍ତର ଲେଖିବ, ଧ୍ୱନି ପ୍ରତିଫଳନ ପାଇଁ ଆଲୋକ ପ୍ରତିଫଳନ ନିୟମ ମାନ ପ୍ରଯୁଜ୍ୟ। ପଏଣ୍ଟ 2ରେ ଲେଖିବ, ଧ୍ୱନି ତରଙ୍ଗ କଠିନ ବା ତରଳ ପୃଷ୍ଠରେ ବାଧା ପାଇ ଫେରିଆସେ, ଏହାକୁ ଧ୍ୱନିର ପ୍ରତିଫଳନ କହନ୍ତି। ତାପରେ ଧ୍ୱନି ପ୍ରତିଫଳନର ନିୟମ, ଆପତନ କୋଣ ଓ ପ୍ରତିଫଳିତ କୋଣ ପରସ୍ପର ସମାନ। ଆପତିତ ଧ୍ୱନି, ପ୍ରତିଫଳିତ ଧ୍ୱନି ଓ ଆପତନ ବିନ୍ଦୁର ଅଙ୍କିତ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି। ତାପରେ ନମ୍ବର 12, 12, ଏକ ଦୂର ବସ୍ତୁରୁ ଧ୍ୱନି ଯେତେବେଳେ ପ୍ରତିଫଳିତ ହୁଏ, ପ୍ରତିଧ୍ୱନି ସୃଷ୍ଟି ହୁଏ। ଯଦି ପ୍ରତିଫଳନ ପୃଷ୍ଠ ଏବଂ ଧ୍ୱନି ସୃଷ୍ଟିର ଉତ୍ସ ମଧ୍ୟରେ ଦୂରତା ସମାନ ରହେ, ତାହାହେଲେ ଏକ ଉତ୍ତପ୍ତ ଦିନରେ ତୁମେ ପ୍ରତିଧ୍ୱନି ଶୁଣିପାରିବ କି? ଉତ୍ତର ଲେଖିବ, ପ୍ରତିଧ୍ୱନି ଶୁଣିବା ପାଇଁ ସାଧାରଣ ତାପମାତ୍ରାରେ ନ୍ୟୁନତମ ଦୂରତା 17.2 ମିଟର। ପ୍ରତିଧ୍ୱନିର ଶୁଣିବା ସମୟ ତାପମାତ୍ରା ଉପରେ ନିର୍ଭର କରେ, କାରଣ ତାପମାତ୍ରା ବଢ଼ିଲେ ଧ୍ୱନିର ବେଗ ବଢ଼େ। ତାପରେ ଅଧିକ ତାପମାତ୍ରାରେ ଧ୍ୱନି ତରଙ୍ଗର ବେଗ ବଢ଼ିଯିବା ଫଳରେ ସମୟର ବ୍ୟବଧାନ କମିଯିବ, କାରଣ T equal to S by V। ତାପରେ ତେଣୁ କମ୍ ସମୟରେ ପ୍ରତିଫଳିତ ଧ୍ୱନି ଆମ କାନ ପାଖରେ ପହଞ୍ଚିବ, ଯାହାଫଳରେ ପ୍ରତିଧ୍ୱନି ଶୁଣି ହେବ ନାହିଁ। ତାପରେ ନମ୍ବର 13, ଧ୍ୱନି ପ୍ରତିଫଳନର ଦୁଇଟି ବ୍ୟବହାରିକ ପ୍ରୟୋଗ ଲେଖ। ଧ୍ୱନିର ବହୁଫଳନର ବ୍ୟବହାର। ପଏଣ୍ଟ I, ସଭାରେ ବ୍ୟବହୃତ ହେଉଥିବା ମେଗାଫୋନ୍, କାହାଳି ଓ ଲାଉଡ ସ୍ପିକର। କେତେକ ବାଦ୍ୟଯନ୍ତ୍ର ଯଥା ସାହାନାଇ, ଟ୍ରମ୍ପେଟ୍ ଆଦିର ମୁହଁ ଚଉଡ଼ା କରାଯାଇଥାଏ। ପଏଣ୍ଟ 2, ଡାକ୍ତରମାନେ ଆମ ଶରୀର ଭିତରେ ହୃତ୍ସ୍ପନ୍ଦନ ଓ ଫୁସ୍ଫୁସ୍ର କ୍ଷୀଣ ଧ୍ୱନିକୁ ସ୍ପଷ୍ଟ ଶୁଣିବା ପାଇଁ ଷ୍ଟେଥୋସ୍କୋପ୍ ବ୍ୟବହାର କରନ୍ତି। ତାପରେ ନମ୍ବର 14, ଏଠି ଦେଖ ପିଲାମାନେ, ମେଗାଫୋନ୍ର ଚିତ୍ର ଦିଆହେଇଛି ଏଠି। ଏଇଟା ହେଉଛି କାହାଳି, ଏଇଟା ହେଉଛି ଷ୍ଟେଥୋସ୍କୋପ୍, ଯେଉଁଟା ଡକ୍ଟରମାନେ କାନରେ ଲଗେଇକି ଚେକ୍ କରନ୍ତି। ତାପରେ 14 ନମ୍ବର, ଗୋଟିଏ ପୋଖରୀ କୂଳକୁ ଲାଗି 500 ମିଟର ଉଚ୍ଚରେ ଏକ ଟାୱାର ଅଛି। ଏହି ଟାୱାର ଶୀର୍ଷରୁ ଗୋଟିଏ ପଥର ପୋଖରୀର ପାଣିକୁ ଖସି ପଡ଼ିଲା। ପଥରର ପାଣିରେ ପଡ଼ିବାର ଶବ୍ଦ କେତେ ସମୟ ପରେ ଶୁଣାଯିବ? ଏଇଟା କରିବ ତ ମୋଟ ସମୟ ଲାଗିବ 11.5 ସେକେଣ୍ଡ। ଏଇଟା କରିବ ହେଲା। ତାପରେ 15 ନମ୍ବର, ଏକ ଧ୍ୱନି ତରଙ୍ଗ 334 ମିଟର ପ୍ରତି ସେକେଣ୍ଡ ବେଗରେ ଗତି କରେ। ଏହାର ତରଙ୍ଗ ଦୈର୍ଘ୍ୟ 1.5 ସେଣ୍ଟିମିଟର ହେଲେ ତରଙ୍ଗର ଆବୃତ୍ତି କେତେ ହେବ? ଏହା ଶୁଣାଯିବ କି ନାହିଁ? ଏହା ଅଧିକ ହେତୁ ଶୁଣାଯିବ ନାହିଁ। ଏମିତି କରିବ ହେଲା। ତାପରେ 16 ନମ୍ବର, ପ୍ରତିନାଦ କାହାକୁ କୁହାଯାଏ? ଏହାକୁ କିପରି କମ୍ କରାଯାଇପାରିବ? ଉତ୍ତର ଲେଖିବ, କୌଣସି ବଡ଼ ବଡ଼ ହଲ୍ରେ ଧ୍ୱନି ସୃଷ୍ଟି ହେଲେ ଏହା ବାରମ୍ବାର ପ୍ରତିଫଳିତ ହୋଇ କ୍ଷୀଣ ନହେଲା ପର୍ଯ୍ୟନ୍ତ କିଛି ସମୟ ଧରି ବାରମ୍ବାର ସେହି ହଲ୍ରେ ଶୁଭେ। ହଲ୍ର କାନ୍ଥରୁ ପ୍ରତିଫଳନର ପୁନରାବୃତ୍ତି ଯୋଗୁଁ ଯେଉଁ ପୁନଃ ପୁନଃ ପ୍ରତିଧ୍ୱନି ସୃଷ୍ଟି ହୁଏ, ତାହାକୁ ପ୍ରତିନାଦ କୁହାଯାଏ। ପ୍ରତିନାଦକୁ କମ୍ କରିବା ପାଇଁ ଅଡିଟୋରିୟମ୍ ବା ବଡ଼ ହଲ୍ର ଛାତ ଏବଂ ଭିତର କାନ୍ଥକୁ ଧ୍ୱନି ଶୋଷଣ କରିପାରୁଥିବା ପଦାର୍ଥ ଯଥା ବନ୍ଧୁର ପ୍ଲାଷ୍ଟର, ସଙ୍କୁଚିତ ଫାଇବର କିମ୍ବା କଟନ ବସ୍ତୁ ଦ୍ୱାରା ଆଚ୍ଛାଦିତ କରାଯାଇଥାଏ। ତାପରେ 17 ନମ୍ବର, ଧ୍ୱନିର ତୀବ୍ରତା କାହାକୁ କହନ୍ତି? ଏହା କେଉଁ କେଉଁ କାରକ ଉପରେ ନିର୍ଭର କରେ? ଉତ୍ତର ଲେଖିବ, ମାଧ୍ୟମର ଗୋଟିଏ ବିନ୍ଦୁ ଚାରିପଟେ ତରଙ୍ଗ ଗତିର ଅଭିଲମ୍ବ ଦିଗରେ ଏକକ କ୍ଷେତ୍ରଫଳ ବିଶିଷ୍ଟ କ୍ଷେତ୍ର ମଧ୍ୟ ଦେଇ ପ୍ରତି ସେକେଣ୍ଡରେ ଯେତିକି ଧ୍ୱନି ଶକ୍ତି ଅତିକ୍ରମ କରେ, ତାହାର ପରିମାଣକୁ ସେହି ବିନ୍ଦୁରେ ଧ୍ୱନିର ତୀବ୍ରତା କୁହାଯାଏ। ଧ୍ୱନିର ତୀବ୍ରତା ନିର୍ଭର କରୁଥିବା କାରକ ଗୁଡ଼ିକ ହେଲା ମାଧ୍ୟମର ପୃଷ୍ଠ କ୍ଷେତ୍ରଫଳ, ସମୟ ବ୍ୟବଧାନ, ଆୟାମ। ତାପରେ ନମ୍ବର 18, ସରି 18, 18 ନମ୍ବରରେ ଦିଆହେଇଛି, ଇଲେକ୍ଟ୍ରୋନିକ୍ ଯନ୍ତ୍ରପାତିକୁ ପରିଷ୍କାର କରିବାର ଅଲ୍ଟ୍ରାସାଉଣ୍ଡ କିପରି ସହାୟକ ହୁଏ? ଉତ୍ତର ଲେଖିବ, ଭିତରକୁ ହାତ ପଶି ପାରୁନଥିବା କେତେକ ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ସଫା କରାଯାଏ। ଯେଉଁ ବସ୍ତୁକୁ ସଫା କରିବାକୁ ଥାଏ, ତାକୁ ସଫା କରାଯାଉଥିବା ଦ୍ରବଣ ମାଧ୍ୟମରେ ରଖି ଅଲ୍ଟ୍ରାସାଉଣ୍ଡ ତରଙ୍ଗ ଦ୍ରବଣ ମଧ୍ୟକୁ ପ୍ରବେଶ କରାଯାଏ। ଏହାର ଉଚ୍ଚ ଆବୃତ୍ତି ଯୋଗୁଁ ଗ୍ରିଜ୍, ଧୂଳିକଣ ଓ ମଇଳା ଆଦି ବାହାରି ଆସି ଦ୍ରବଣରେ ମିଶିଥାଏ। ତେଣୁ ସାମଗ୍ରୀ ଗୁଡ଼ିକ ଭଲ ଭାବରେ ସଫା ହୋଇଥାଏ। ତାପରେ ନମ୍ବର 19, ସୋନାରର କାର୍ଯ୍ୟପ୍ରଣାଳୀ ଏବଂ ପ୍ରୟୋଗକୁ ବୁଝାଅ। ଏଇଟା ହେଉଛି ଅଲ୍ଟ୍ରାସାଉଣ୍ଡର ଜଳର ପ୍ରତିଫଳନ ଚିତ୍ର। ଲେଖିବ ପଏଣ୍ଟ ଆଇରେ, ସୋନାର ଯନ୍ତ୍ର ଦ୍ୱାରା ସମୁଦ୍ରର ଗଭୀରତା, ଜାହାଜର ଅବସ୍ଥିତି ଜାଣିହୁଏ। ପଏଣ୍ଟ ଟୁରେ ଲେଖିବ, ସୋନାରରେ ଗୋଟିଏ ଟ୍ରାନ୍ସମିଟର ଓ ଗୋଟିଏ ଡିଟେକ୍ଟର, ସରି, ସୋନାରରେ ଗୋଟିଏ ଟ୍ରାନ୍ସମିଟର ଓ ଗୋଟିଏ ଡିଟେକ୍ଟର ଥାଏ। ଏହା ବଡ଼ ବଡ଼ ଶକ୍ତିଚାଳିତ ଡଙ୍ଗା ବା ଜାହାଜରେ ଖଞ୍ଜା ହୋଇଥାଏ। ଟ୍ରାନ୍ସମିଟରରୁ ଶକ୍ତିଶାଳୀ ଅଲ୍ଟ୍ରାସନିକ୍ ତରଙ୍ଗ ପଲ୍ସ ପାଣି ଭିତରକୁ ପଠାଯାଏ। ସେହି ପଲ୍ସ ସମୁଦ୍ରର ପାଦଦେଶରେ ପ୍ରତିଫଳିତ ହୋଇ ଫେରିଆସେ। ଏହି ପ୍ରତିଧ୍ୱନି ଡିଟେକ୍ଟର ଦ୍ୱାରା ଜାଣିହୁଏ। ମନେକର ଏଥିପାଇଁ ସମୟ ଲାଗିଲା ଟି ସେକେଣ୍ଡ। ସମୁଦ୍ର ଜଳରେ ମନେକର ଅଲ୍ଟ୍ରାସୋନିକ୍ ତରଙ୍ଗରେ ବେଗ ଭି, ଜାହାଜଠାରୁ ପ୍ରତିବନ୍ଧକର ଦୂରତା ଡି ହେଲେ ମୋଟ ଅତିକ୍ରାନ୍ତ ଦୂରତା ଇକ୍ୱାଲ୍ ଟୁ 2D। ତାପରେ ଲେଖିବ ସବୁ ହେଲା। ତାପରେ ନମ୍ବର 20, ଏକ ବୁଡ଼ାଜାହାଜରେ ଥିବା ସୋନାର ଦ୍ୱାରା ଏକ ସିଗ୍ନାଲ ପଠାଗଲା ଏବଂ ତାହାର ପ୍ରତିଧ୍ୱନି 5 ସେକେଣ୍ଡ ପରେ ପହଞ୍ଚିଲା। ଯଦି ବୁଡ଼ାଜାହାଜଠାରୁ ବସ୍ତୁର ଦୂରତା 3625 ମିଟର ହୁଏ, ତାହାହେଲେ ଜଳରେ ଧ୍ୱନି ତରଙ୍ଗର ବେଗ ନିର୍ଣ୍ଣୟ କର। ଏଟା କରିବ। ତାପରେ 21 ନମ୍ବର, ଏକ ଧାତବ ବ୍ଲକରେ ଥିବା ବିଚ୍ୟୁତିକୁ କିପରି ଅଲ୍ଟ୍ରାସାଉଣ୍ଡ ପଦ୍ଧତିରେ ନିର୍ଣ୍ଣୟ କରାଯାଇପାରିବ? ଉତ୍ତର ଲେଖିବ, ବଡ଼ ବଡ଼ କୋଠାବାଡ଼ି, ପୋଲ ଓ କଳକାରଖାନା ଆଦି ଧାତବ ବ୍ଲକରେ ନିର୍ମିତ ହୋଇଥାଏ। ଧାତବ ବ୍ଲକରେ ଫାଟକୁ ଅଲ୍ଟ୍ରାସାଉଣ୍ଡ ପଦ୍ଧତିରେ ଚିହ୍ନଟ କରାଯାଏ। ଅଲ୍ଟ୍ରାସାଉଣ୍ଡ ତରଙ୍ଗକୁ ଧାତବ ଖଣ୍ଡ ମଧ୍ୟକୁ ପ୍ରବେଶ କରାଯାଏ। ଫାଟ ସ୍ଥାନରୁ ଏହି ତରଙ୍ଗ ଫେରିଆସି ଫାଟର ସୂଚନା ଦିଏ, ଯାହା ଡିଟେକ୍ଟର ଦ୍ୱାରା ପାଣି ହୁଏ। ଅଧିକ ତରଙ୍ଗ ଦୈର୍ଘ୍ୟର ଧ୍ୱନି ତରଙ୍ଗକୁ ଏଥିପାଇଁ ବ୍ୟବହାର କଲେ ଫାଙ୍କା ସ୍ଥାନରୁ ତରଙ୍ଗ ବଙ୍କେଇ ଯାଇ ଡିଟେକ୍ଟର ପାଖରେ ପହଞ୍ଚିଯାଏ, ଫଳରେ ଫାଟ ଚିହ୍ନିବା ହୋଇପାରେ ନାହିଁ। ତାପରେ ନମ୍ବର 22, ମାନବ କର୍ଣ୍ଣର ନାମାଙ୍କିତ ଚିତ୍ର ଅଙ୍କନ କର। ଏଇଟା ହେଉଛି କର୍ଣ୍ଣ ମାନେ କାନର ଚିତ୍ର। ଏଠି ଦେଖ ପିଲାମାନେ, ବାହ୍ୟକର୍ଣ୍ଣ, ମଧ୍ୟକର୍ଣ୍ଣ, ଅନ୍ତଃକର୍ଣ୍ଣ, ତିନିଟା ପାର୍ଟ ଦିଆହେଇଛି। ଏଇଟା ହେଉଛି ପିନା, ହାମର, ଆନଭିଲ୍, ଷ୍ଟିରପ୍, ଶ୍ରୁତି ସ୍ନାୟୁ, କର୍ଣ୍ଣକମ୍ବୁକ, କର୍ଣ୍ଣପଟହ, ଶ୍ରୁତି ନାଳୀ। ତାପରେ ନମ୍ବର 23, ଆମ କାନ ଦ୍ୱାରା କିପରି ଶୁଣୁ, ସରି, ଆମେ କାନ ଦ୍ୱାରା କିପରି ଶୁଣୁ ତାହାକୁ ବୁଝାଅ। ପଏଣ୍ଟ I, ବାହ୍ୟକର୍ଣ୍ଣକୁ ପିନା କୁହାଯାଏ। ଏହା ଚତୁଃପାର୍ଶ୍ୱର ଧ୍ୱନିକୁ ଗ୍ରହଣ କରେ, ଯାହା କାନର ଶ୍ରୁତି ନାଳୀ ଦେଇ ଭିତରକୁ ଯାଏ। ପଏଣ୍ଟ 2, କର୍ଣ୍ଣ ଭିତରେ ଏକ କ୍ଷୁଦ୍ର ପତଳା ଝିଲ୍ଲି ଥାଏ, ତାହାକୁ କର୍ଣ୍ଣପଟ୍ଟହ କହନ୍ତି। ବାୟୁ ମାଧ୍ୟମର ସମ୍ପୀଡ଼ନ କର୍ଣ୍ଣପଟ୍ଟହରେ ପହଞ୍ଚିଲେ ତାହା କର୍ଣ୍ଣପଟ୍ଟହକୁ ଅଧିକ ଚାପ ପ୍ରଦାନ କରି ଭିତରକୁ ଠେଲିଦିଏ। ପଏଣ୍ଟ 3, ସେହିଭଳି ଯେତେବେଳେ ବିଚଳନ କର୍ଣ୍ଣପଟ୍ଟହ ନିକଟରେ ପହଞ୍ଚେ, ସେତେବେଳେ କର୍ଣ୍ଣପଟ୍ଟହ ଉପରେ ପ୍ରଦତ୍ତ ଚାପ ହ୍ରାସ ପାଏ। ତେଣୁ କର୍ଣ୍ଣପଟ୍ଟହ ବିପରୀତ ଦିଗରେ ଟିକେ ବାହାରକୁ ଚାଲିଆସେ। ଏହାଦ୍ୱାରା କର୍ଣ୍ଣପଟ୍ଟହ ପ୍ରକମ୍ପିତ ହୁଏ। ପଏଣ୍ଟ 4, ଏହି କମ୍ପନ ମଧ୍ୟ କର୍ଣ୍ଣରେ ଥିବା ତିନୋଟି ହାଡ଼ ଯଥା ହାମର, ଆନଭିଲ୍ ଓ ଷ୍ଟିରପ୍ ଦ୍ୱାରା ବହୁଗୁଣିତ ହୁଏ। ମଧ୍ୟକର୍ଣ୍ଣ ଏହି ଚାପର ପରିବର୍ତ୍ତନକୁ ଅନ୍ତଃକର୍ଣ୍ଣକୁ ପଠାଏ। ତାପରେ ପଏଣ୍ଟ 5, ଅନ୍ତଃକର୍ଣ୍ଣରେ ଥିବା କର୍ଣ୍ଣକମ୍ବୁକ ଚାପର ପରିବର୍ତ୍ତନକୁ ବିଦ୍ୟୁତ ସିଗ୍ନାଲ୍ସରେ ପରିଣତ କରେ। ଏହି ବୈଦ୍ୟୁତିକ ସିଗ୍ନାଲ୍ସ ଶ୍ରୁତି ସ୍ନାୟୁ ବାଟ ଦେଇ ମସ୍ତିଷ୍କକୁ ଯାଏ। ମସ୍ତିଷ୍କ ଏହାକୁ ବ୍ୟାଖ୍ୟା କରି ଧ୍ୱନି ଭାବରେ ବୁଝିପାରେ। ତାପରେ ନମ୍ବର 24, ଜାହାଜରେ ଥିବା ଏକ ସୋନାରରୁ ଅଲ୍ଟ୍ରାସାଉଣ୍ଡ ତରଙ୍ଗ ସମୁଦ୍ରର ନିମ୍ନ ଦେଶକୁ ପଠାଇ ପୁଣି ପ୍ରତିଫଳିତ ତରଙ୍ଗକୁ ଗ୍ରହଣ କରିବା ମଧ୍ୟରେ ଥିବା ସମୟର ବ୍ୟବଧାନ 2.1 ସେକେଣ୍ଡ। ସମୁଦ୍ରର ଗଭୀରତା 1400 ମିଟର ହେଲେ ଧ୍ୱନି ତରଙ୍ଗର ବେଗ କେତେ? ଏଟା କରିବ। ଉତ୍ତର ଦିଆହେଇଛି ଦେଖ। ତ ପିଲାମାନେ, ଏତିକିରେ ସରିଲା ତମର ଭୌତିକ ବିଜ୍ଞାନର ନବମ ଅଧ୍ୟାୟ, ମାନେ ଶେଷ ଅଧ୍ୟାୟ। ତ ପିଲେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଆଉ ହଁ, ପ୍ଲେ ଲିଷ୍ଟରେ ଯାଇକି ଦେଖିବ, ସବୁ ବହିର ସବୁ ଚାପ୍ଟର ସିରିଆଲ ବାଇ ମୁଁ ଅପଲୋଡ଼ କରିସାରିଛି, ତୁମେମାନେ ସେଇଠି ଯାଇକି ଦେଖିପାରିବ। ତ ପିଲେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, କାରଣ ଆଗକୁ ବହୁତ ଭିଡ଼ିଓ ମୁଁ ଅପଲୋଡ଼ କରିବାକୁ ଯାଉଛି। Thanks for watching.